ଆଶୀର୍ବାଦ ଫାଉଣ୍ଡେସନ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। କଟକର ଅନ୍ଦରପୁର ସାଇ ବୃନ୍ଦାବନ ମଣ୍ଡପ ପରିସରରେ ଆଶୀର୍ବାଦ ଫାଉଣ୍ଡେସନ ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଅନୁଷ୍ଠାନ ସଭାପତି ମାକୁଣି ଚରଣ ଦାସ, ସମ୍ପାଦକ ବିଶ୍ୱରଞ୍ଜନ ସାହୁ, ଉପଦେଷ୍ଟା ଦେବଦତ୍ତ ଧଳ, ସଂଯୋଜକ ସମୀର କର ପ୍ରମୁଖଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ଆଗେଇ ଯାଇଥିବା ବେଳେ ମୁଖ୍ୟ ଅତିଥି କଟକର ମାନନୀୟ ମେୟର ସୁଭାଷ ସିଂ, ସମ୍ମାନିତ ଅତିଥି କଟକ 14 ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, କଟକ ବାରବାଟୀ ବିଧାୟିକା ସଫିଆ ଫିରଦୋସ, କଟକ ସଦର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, କଟକ ସଦର ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ, ୱାର୍ଡ ନମ୍ବର 52 କର୍ପୋରେଟର ଶ୍ରୀମତୀ ସୌଭାଗୀରଥୀ ଜେନା, ୱାର୍ଡ ନମ୍ବର 53ର କର୍ପୋରେଟର ଶ୍ରୀଯୁକ୍ତ ଅରବିନ୍ଦ ଜେନା, ୱାର୍ଡ ନମ୍ବର 38ର କର୍ପୋରେଟର ଶ୍ରୀଯୁକ୍ତ ସୁଭାଶିଷ କୁମାର ପଟ୍ଟନାୟକ, ୱାର୍ଡ ନମ୍ବର 45 କର୍ପୋରେଟର ଶ୍ରୀଯୁକ୍ତ ଗୋପାଳ ବେହେରା, ସମାଜସେବୀ ଏନ୍ କେ ମହାନ୍ତି, କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ସହାୟକ ପ୍ରଫେସର ଏମ୍ଡି ଡାକ୍ତର ଭବାନୀ ପ୍ରସାଦ ପଣ୍ଡା, ଅଧିକାରୀ ପ୍ରମୋଦ କୁମାର ଭୋଳ, ଅନ୍ଦରପୁର ପ୍ରମୁଖ ବ୍ୟକ୍ତିବିଶେଷମାନେ ଉପସ୍ଥିତ ହୋଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ 120ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ମୋ ନାଁ ବିନୋଦ କୁମାର ବେହେରା, ମୁଁ ଆଶୀର୍ବାଦ ଫାଉଣ୍ଡେସନର ଜଣେ ଉପଦେଷ୍ଟା। ପ୍ରଥମେ ଆମେ ତ ସମସ୍ତେ ଜାଣିଛେ, ରକ୍ତଦାନ ହେଉଛି ମହତ ଦାନ ଏବଂ ଏହା ଆଶୀର୍ବାଦ ଫାଉଣ୍ଡେସନର ପ୍ରଥମ ରକ୍ତଦାନ ଶିବିର। ଆ ପୂର୍ବରୁ ଆଶୀର୍ବାଦ ଫାଉଣ୍ଡେସନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛି, ଯାହା ସୋସିଆଲ କାର୍ଯ୍ୟକ୍ରମ, ତ ମନ୍ଦିର ସଫେଇ ଠାରୁ ନେଇକି, ଫୁଡ ଡିଷ୍ଟ୍ରିବ୍ୟୁସନ ଠାରୁ ନେଇକି, ଲୋକଙ୍କୁ ରକ୍ତଦାନ କରିବା ପର୍ଯ୍ୟନ୍ତ ମଧ୍ୟ, ଇଣ୍ଡିଭିଜୁଆଲ ଯୋଉଟାକି ଆବଶ୍ୟକ ପଡ଼ିଲେ ମଧ୍ୟ ରକ୍ତଦାନ ଅଲରେଡ଼ି ଆଶୀର୍ବାଦ ଫାଉଣ୍ଡେସନ କରିଛି। ତେଣୁ ଆମେ ସମସ୍ତେ ଏଇଟାକୁ ରକ୍ତଦାନ, ଆଜିର ଯୋଉ ଗ୍ରୀଷ୍ମ ଦିନରେ ରକ୍ତ ସଙ୍କଟ ଯୋଉ ଚାଲିଛି, ଏଇ ରକ୍ତ ସଙ୍କଟକୁ ଏଡ଼େଇବାରେ କିଛି ମାତ୍ର ଆମେ ସହଯୋଗ ନିମନ୍ତେ ଆଜି ଆଶୀର୍ବାଦ ଫାଉଣ୍ଡେସନ ନିଷ୍ପତ୍ତି ନେଇଥିଲା ଯେ ଆଜି ଏଠି ଆମେ କିଛି ଗୋଟେ ରକ୍ତଦାନ ଶିବିର କରିବୁ ଏବଂ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ଆମେ କଲେକ୍ସନ କରିକି ଆମେ ଜନହିତ କାର୍ଯ୍ୟକ୍ରମରେ ଆମେ ନିଜକୁ ସାମିଲ କରିବୁ, ଆମର ଆଶା।
ଆଶୀର୍ବାଦ ଫାଉଣ୍ଡେସନ ଆଉ କଣ ସବୁ ସ୍ପେଶାଲ?
ଆଶୀର୍ବାଦ ଫାଉଣ୍ଡେସନରେ ଆମେ ସଫେଇ କାର୍ଯ୍ୟକ୍ରମ, ଖାଦ୍ୟ ବଣ୍ଟନ, ଆପଣଙ୍କର ବୋଲବମ ସମୟରେ ଖାଦ୍ୟ ବଣ୍ଟନ ଏବଂ ବିଭିନ୍ନ ପ୍ରକାର ଆପଣ ଶୀତ ବସ୍ତ୍ର ଦାନ, ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଲରେଡ଼ି ସେଥିରେ ଅଲରେଡ଼ି ଫାଉଣ୍ଡେସନ ଅଲରେଡ଼ି ନିଜକୁ ନିଯୁକ୍ତି କରିଛି। ତା ସହିତ ପ୍ରଥମ ଥର ପାଇଁ ଏଥରକ ଆମେ ବ୍ଲଡ ଡୋନେସନ କ୍ୟାମ୍ପ ଅଲରେଡ଼ି କରିଛୁ।
ଫାଉଣ୍ଡର ଆଉ ଆଡଭାଇଜର ଅଛି। ଆଜି ଆମେ ଆସି ପ୍ରଥମ ଥର ପାଇଁ ଆମେ ଫାଉଣ୍ଡେସନ ରକ୍ତଦାନ ଶିବିର ଅନୁଷ୍ଠିତ କରିଅଛି। ଯୁବ ପରିଷଦକୁ ବି ମୁଁ ପିଢ଼ିଙ୍କୁ ଅନୁରୋଧ କରୁଛି ଏବଂ ତାଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ଏଇଭଳି ଅନ୍ୟ ଆୟୋଜନ କରନ୍ତୁ, ଯାହାଦ୍ୱାରା ରକ୍ତର ସଙ୍କଟ ଦୂର ହେବ ଏବଂ ସମସ୍ତେ କୌଣସି ରୋଗୀ ଯେମିତି ରକ୍ତ ପାଇଁ ନ ମରନ୍ତି।
ତ ଆଜି କେତେ ଆଶା କରୁଛନ୍ତି?
ଆଜି 100 ପ୍ଲସ୍ ଆଶା କରୁଛି। ଏବେ 55 ରେଜିଷ୍ଟ୍ରେସନ ହେଇସାରିଲାଣି, 120 ତ ନିଶ୍ଚିତ ହବ।
ଆଜି କେତେ ଆଶା ଏଇ ଯୋଉ ଆପଣଙ୍କର ଆଶୀର୍ବାଦ ଫାଉଣ୍ଡେସନ ଆଉ କଣ ସୋସିଆଲ ସବୁ?
ଆମ ସୋସିଆଲ ୱାର୍କ, ଆମେ ପୁରୀରେ ଖାଇବା ପାଇଁ ଦେଇଥିଲୁ, ପ୍ଲସ୍ ଆମେ ବ୍ଲାଙ୍କେଟ ଡିଷ୍ଟ୍ରିବ୍ୟୁସନ ବି କରିଥିଲୁ ଗରିବ ଲୋକଙ୍କୁ, ମାନେ ଚଣ୍ଡୀ ମନ୍ଦିର, ବିଭିନ୍ନ ମନ୍ଦିରରେ ଶୀତ ଦିନରେ ରହୁଥିବା ଲୋକ। ଆଉ ସିଆରଆଇ ବସ୍ତିରେ ଆମେ ପୁସ୍ତକ ଆଉ ଖାଦ୍ୟ ବଣ୍ଟନ କରିଥିଲୁ। ଆଉ ଏସ୍ସିବି ମେଡିକାଲରେ ଦୁସ୍ଥ ଲୋକଙ୍କୁ ବସ୍ତ୍ର ବଣ୍ଟନ ଏବଂ ଖାଦ୍ୟ ବଣ୍ଟନ ବି କରାଯାଇଥିଲା। ଆଗାମୀ ଦିନରେ ପଶୁମାନଙ୍କୁ ବି ମଧ୍ୟ, ଆମର ଯୋଉଠି ପଶୁ କୌଣସି କ୍ଷତରେ ଦେଇ ପଡ଼ିଥିବେ, ଷଣ୍ଢ ଆମର କି କୁକୁର, ତାର ବି ଟ୍ରିଟମେଣ୍ଟ ଆମେ କରେଇଛୁ। ତାକୁ ନେଇ କେୟାର ନେଇକି ତାକୁ କରାଯାଇଛି।
ଶଳା ଦେଖାଯାଉଛି ଗାଈ ପକ୍ଷୀମାନଙ୍କ ପାଇଁ କଣ?
ସେମାନଙ୍କ ପାଇଁ ପାଣି ଛତ୍ର, ଜଳଛତ୍ର ଛକ ମାନଙ୍କୁ ଯେତିକି ସୁବିଧା ଆମ ଯେତିକି ସମ୍ଭବ ତ କଲେ, ଯେମିତି କୌଣସି ଗୋଟେ ପାଣି ପାଇଁ କୌଣସି ଯେମିତି ହଇରାଣ ନ ପାଣି ପାଇଁ କୌଣସି ଲୋକ ଯେମିତି ହଇରାଣ ନ ହୁଅନ୍ତି। ରୁଟିନ ତାଙ୍କର ଖାଇବା ଦରକାର ଆଉ ବ୍ୟାୟାମ କଣ ଦରକାର, ସେଇ ବିଷୟରେ ଆମେ ତାଙ୍କୁ ଅବଗତ କରାଇବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।